ଜୟ ଗୁରୁ, ଜୟ ଗୁରୁ। ଆଜି ପଞ୍ଚୁକର 4 ଦିନ ହେଇଗଲା। କାରଣ ଯେତିକି ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ଆଉ ଗୋଟେ ଦିନ ପରେ ପଞ୍ଚୁକ ପଳେଇଯିବ, କାର୍ତ୍ତିକ ମାସ ବି ପଳେଇଯିବ, ଧର୍ମର ମାସ ବି ପଳେଇଯିବ। ପୁଣି ଯେଉଁ ଧର୍ମ ଆମେ କରିଥିଲୁ, ଭାବିଥିଲୁ କାର୍ତ୍ତିକ ମାସରେ ଧର୍ମ କରିବୁ, ସେ ଧର୍ମ ବି ଆମେ ଆଉ ଭୁଲିଯିବୁ। କାରଣ ପୁଣି ଆସିଯିବ କାର୍ତ୍ତିକ ମାସ ପରେ, ପୁଣି ଆଉ ଧର୍ମ କରିବୁନି କି ଆଉ ଆଶ୍ରମ ଭୋରୁ ଆସିବୁନି। କାହିଁକି ମନରେ ଗୋଟେ ଭାବ ଥାଏ, ମୁଁ କାର୍ତ୍ତିକ ମାସରେ ଆଶ୍ରମ ଗଲେ ମୋର ସବୁ ପୁଣ୍ୟ ମିଳିବ, ଠାକୁରଙ୍କ ଆଳତି ଦେଖିଦେଲେ ସବୁ କିଛି ମିଳିଯିବ। ଏତିକି ଡାକୁଛି ଠାକୁର, ଯଦି ଆର ବର୍ଷକୁ ଆମେ ବଞ୍ଚିଥାଉ, ପୁଣି କାର୍ତ୍ତିକ ମାସରେ ଦେଖାହେବା, ପୁଣି କାର୍ତ୍ତିକ ମାସରେ ଭଲ ଭଲ ଠାକୁରଙ୍କ ଆଳତି ଦେଖିବା, ପୂଜାରେ ବସିବା, ସବୁ କିଛି କରିବା। କିନ୍ତୁ ସେଇଟା ଭଗବାନଙ୍କ ଉପରେ କଥା। ଯେହେତୁ ଆମେ ଏଠି ବଞ୍ଚିବୁ କି ନାହିଁ, ସେଇଟା ଆମେ କହିପାରୁନୁ। ଆଜି ଅଛି, କାଲିକି ଜୀବନ ନାହିଁ। ଖାଲି ଆମ ଜୀବନଟା ନାହିଁ, ମାଟିର ଦେହ, ଏ ଦେହଟା ହେଲା ମାଟିରେ, ମାଟିରେ ଆଇଛି, ମାଟିରେ ଯିବ। କିନ୍ତୁ ଆମ ଲୋଭ ମାୟା ଆମକୁ ଛାଡ଼ୁନାହିଁ। କିନ୍ତୁ ଆମ ଲୋଭ ମାୟାକୁ ଛାଡ଼ି ଇଏ କରି କାର୍ତ୍ତିକ ମାସ ସମସ୍ତଙ୍କୁ ଶୁଭେଚ୍ଛା। ଜୟ ଗୁରୁ, ଜୟ ଗୁରୁ। ଆମର ଏବେ ଆଶ୍ରମରେ ଫୁଲ ତୋଳା ଚାଲିଛି, ଠାକୁରଙ୍କ ଫୁଲରେ ହାର ହେବ। ଆମର ଏ ଭାଇଟି ସୁକୁଟା ଭାଇ ଆନା, ଡାକ ନାଁ ରୂପକ। ଫୁଲ ତୋଳା ଚାଲିଛି ଦେଖନ୍ତୁ। ରୂପକ ନାଁଟା, ତା ରୂପଟା ବି ବଢ଼ିଆ। ରୂପକ ତା ଚୂଳଟା ବଢ଼ିଆ ହେଇଛି। ଏପଟେ ରାଜ ଫୁଲ ତୋଳୁଛି, ଭାରି ଭକ୍ତି ସିଏ। ସେ ଫୁଲ ନେଇକିନା ନେଇ ଦବ ହାର। ହାର ପାଇଁ ଫୁଲ ତୋଳା ଚାଲିଛି। କାଳିଆ ମାସଟି ଦେଖ, ଦେଖନ୍ତୁ ସୁକୁଟା କାଳିଆ। ରାଜ ଏବେ ସବୁ ଫୁଲ ତୋଳି ଦେଖନ୍ତୁ। ଜୟନ୍ତୀ ମା, ଟୁନି ମା ଫୁଲ କରିଛନ୍ତି। ଜୟ ଗୁରୁ। ଦେଖନ୍ତୁ କେତେ ସୁନ୍ଦର ଚିତା ହେଇଛି, କେତେ ସୁନ୍ଦର ଦେଖନ୍ତୁ ଫୁଲ ହେଇଛି, ପଦ୍ମ ଦେଖନ୍ତୁ କେତେ ସୁନ୍ଦର ପଦ୍ମ ପଡ଼ି। ଏଇଭଳିଆ ଆର୍ଟିଷ୍ଟ ଦେଖନ୍ତୁ, ଆର୍ଟିଷ୍ଟ କୋଉ ଭଳିଆ। ଯଦି ତମ ଦରକାର ଥବ ଆର୍ଟିଷ୍ଟ କହିବ, ସେ ଯାଇ କରିଦେବ ବି। ସେ ବି ଖାଲି ଏଠି ନୁହଁ, ସବୁ ସଙ୍ଗରେ ବି ଦେଉଛି। ଫୁଲ ହାର ଫାର ହେଲେ ଜଣେଇବ, ଦବ। ଏ ହେଲା ଟୁନି ମା, ଦେଖନ୍ତୁ ଟୁନି ମା। ଜୟନ୍ତୀ ମା ତାଙ୍କ ତ କ'ଣ ଫୁଲରେ ପାଖୁଡ଼ାରେ ଦେଉଛନ୍ତି କ'ଣ ମୁଁ ବି ଜାଣିପାରୁନି। ସେ ମୁଜ ପକାଉଛନ୍ତି ନା ଶୋଇପାରିବେନି, ମୁଁ ବି ଜାଣିପାରୁନି। କାଳିଆଇ, ତମେ କେତେ ରାତିରେ ଉଠୁଛ କହିବ? 5ଟା ଉଠୁଛ? ଜାଣିଛ ନା ସେ କହିଦେଲା 5ଟା ବୋଲି କହୁଛ 5ଟା? ତମ ମୁହଁ ଜଣା ପଡ଼ୁନି 5ଟା ଉଠୁଥିବ ବୋଲି। ଆଉ ରୂପକ ଭାଇ, ତମ ଚୂଳ ତ ବଢ଼ିଆ ହେଇଛି। ତମେ କେତେ ରାତିରେ ଉଠୁଛ? ତମେ ଉଠିନ, ତମେ ଶୋଇଛ, ତମ ଆଖି ତ ଏବେ ବି ଅଛି। ତମେ ତ ରାତି 3ଟା ଉଠୁଛ, ମୁଁ ଜାଣିଛି ତମେ ପୂଜକ ଅଛ। ତମେ ଏବେ ଇଏ ଆଉ ତମେ ଆଶ୍ରମ ଦାୟିତ୍ୱ ମାତି ଆଶ୍ରମ ନେଉଛ ତମେ। ଏଇ ମା ଆଇଲେ, ଜୟଗୁରୁ। ମା ବହୁତ ବେଳା ବେଳି ଆଇଛନ୍ତି, ପାଖ ମା ତ ଏବେ ଆଇଲେ। ଆମ ରଘୁଭାଇଙ୍କ ମା ଆଇଛନ୍ତି, ବହୁତ ଖୁସି ଲାଗିଛି। ଆଉ ପଞ୍ଚୁକ ଆଜି 4 ଦିନରେ ରଘୁଭାଇଙ୍କ ମା ଆଇଛନ୍ତି ବହୁତ ଦୂର ବାଟରୁ, କାରଣ ତାଙ୍କଟା ଏଠି ନୁହଁ, ମିଞ୍ଜାଉଣି, ବହୁତ ଦୂରରୁ। ଯାଉ ବେଙ୍ଗୁଲାଇକି ଦେଖିବା ପାଇଁ ପାଇଛୁ ଆମେ, ଭାରି ଖୁସି, ଆମ ଭାଗ୍ୟର ଗୋଟେ ଖୁସି କହିବାକୁ ଗଲେ। ଦେଖନ୍ତୁ ବେଙ୍ଗୁଲାଇ ଆମର ଆସିଛନ୍ତି। ସେ।